ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
ଜଗନ୍ନାଥ।
କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଡିସେମ୍ବର ମାସ ହେଲା ଆଉ ଏଥିରେ ବିଶେଷ ବସୁଛନ୍ତି, ଯାଉଛୁ ଗୋଟେ ଜାଗାକୁ। ଆଉ ଆପଣମାନଙ୍କୁ କହିଥିଲି ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏ 4 ମାସ ଆପଣଙ୍କୁ ମୁଁ ବଢ଼ିଆ ବଢ଼ିଆ ବ୍ଲଗ୍ ବା ଭିଡ଼ିଓ ଦେଖାଇବା ପାଇଁ ଚେଷ୍ଟା କରିବି। ଏଇଟା ହେଉଛି ଗୋଟେ ପାର୍ଟ ତାର ପ୍ରଥମ ପାର୍ଟ କହିବାକୁ ଗଲେ ଠିକ୍ ହେବ, କିଛି ଅସୁବିଧା ନାହିଁ। ପ୍ରଥମ ପାର୍ଟ ବି ନୁହେଁ। ଆପଣଙ୍କୁ ଦେଖେଇଥିଲି ତାଲଚେର ଆଉ ବହରପାଳର ଭିଡ଼ିଓ। ଦର୍ଶକ ବନ୍ଧୁ, ଦେଖନ୍ତୁ ଆଜିକା ଡେଟ୍ରେ ସେ ରାସ୍ତାର ଅବସ୍ଥା କ'ଣ ହେଇଛି। ତ ଆଜି ଯାଉଛୁ ଜଗତସିଂହପୁର ଏକ ପ୍ରସିଦ୍ଧ ଶକ୍ତିପୀଠ ବା ମା ଶାରଳାଙ୍କ ପାଖକୁ, ମା ଶାରଳାଙ୍କ ପାଖକୁ ଯାଉଛୁ। ଆଉ ପୂର୍ବ ଓଡ଼ିଶାର ଏକ ପ୍ରସିଦ୍ଧ ଟୁରିଷ୍ଟ ପ୍ଲେସ୍ ବା ଟୁରିଷ୍ଟ ଡେଷ୍ଟିନେସନ୍ କହିଲେ କିଛି ଭୁଲ ହେବ ନାହିଁ। ତ ବର୍ତ୍ତମାନ ମୁଁ କଟକ ଜଷ୍ଟ ଛାଡ଼ିଲି, ଓମ୍ପି ଛକ ଛାଡ଼ିଲି, ଆଗରେ CRRI ହେବ। ଆଉ ଭାବିଲି ଏଇ ରୋଡ଼ ବିଷୟରେ କିଛି ଆପଣମାନଙ୍କୁ ଜଣାଇଦେବା। ରୋଡ଼ ବହୁତ ଆଗରୁ ତ ରୋଡ଼ କଣ୍ଡିସନ୍ 5 ବର୍ଷ ଆଗରୁ ବହୁତ କଣ୍ଡିସନ୍ ଖରାପ ଥିଲା, ଆପଣମାନେ ଜାଣିଛନ୍ତି। କଟକ ପାରାଦ୍ୱୀପ ରୋଡ଼ ବର୍ତ୍ତମାନ ବହୁତ ବଢ଼ିଆ ହେଇଯାଇଛି। ଆଉ ମା ଶାରଳା ପୀଠ ବିଷୟରେ ବି ଜାଣିଛନ୍ତି, କଟକରୁ 60-65 କିଲୋମିଟର କିମ୍ବା ଭୁବନେଶ୍ୱରରୁ 70-75 କିଲୋମିଟର ଭିତରେ ହେବ। ଆଉ ଆପଣମାନେ ଯେତେବେଳେ କଟକରୁ ଯିବେ, ତିର୍ତ୍ତୋଲ ପୂର୍ବରୁ ନାଇଁ କି 1 କିଲୋମିଟର ପୂର୍ବରୁ ଆପଣ ଡାହାଣକୁ 6-7 କିଲୋମିଟର ଗଲେ ଶାରଳା ମନ୍ଦିର ପଡ଼ିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ବର୍ତ୍ତମାନ ଭିଡ଼ିଓରେ ଆପଣମାନେ ଜାଣିଛନ୍ତି ମୁଁ ରୋଡ଼ ଭିଡ଼ିଓ ବିଶେଷ ବହୁତ କରିବାକୁ ଭଲ ପାଏ। ଆପଣମାନଙ୍କୁ ବହୁତ ଦିନ ଚିନ୍ତା କରିଥିଲି ଯେ ଏଇ କଟକ ପାରାଦ୍ୱୀପ ରୋଡ଼ର ଷ୍ଟାଟସ୍ ଆପଣମାନଙ୍କୁ ଦେଖେଇବି ବୋଲିକରି, ଆଜି ସେ ସୁଯୋଗ ମିଳିଛି। ଆଉ 2ଟା ଭିଡ଼ିଓ କିମ୍ବା 3ଟି ଭିଡ଼ିଓ ହେବ। ଆଉ ପ୍ରଥମଟା ହେଉଛି ଶାରଳା ପର୍ଯ୍ୟନ୍ତ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଜାଗା କ'ଣ ପଡ଼ୁଛି ତାର ଦେଖେଇବି। ଆଉ ଦ୍ୱିତୀୟତଃ ଦେଖେଇବି ଆପଣଙ୍କୁ ଶାରଳା, ମା ଶାରଳାଙ୍କ ଭିଡ଼ିଓ ଦେଖେଇବି, ସେ ଶକ୍ତିପୀଠର ଭିଡ଼ିଓ ଦେଖେଇବି ଆଶା କରିବି। ତାପରେ ଆପଣଙ୍କୁ ସେଠି ଯିବାର ପୁଣି ଅଛି କୌଣସି ଜାଗାଟା ନା ଆଉ ଗୋଟେ ମନ୍ଦିର ଯେଉଁଟା ଗୋରଖନାଥ।
ଗୋରଖନାଥ।
ଶାରଳା ମନ୍ଦିର ଯଦି ଶୀଘ୍ର କାମ ସରିଗଲା ତାହେଲେ ଆମେ ଗୋରଖନାଥ ଯିବାର ବି ପ୍ଲାନ୍ ଅଛି, ସେ ଭିଡ଼ିଓ ବି ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା CRRI, central rice institute ଆସିକି ଆମେ ପହଞ୍ଚିଗଲେ। ଏଇଟା ହେଉଛି ତାର
CRRI, Central Rice Research
ହଁ, ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ଆଉ ତାର ମେନ୍ ଗେଟ୍ ହେଲା। କଟକ ଆଉ ଶାରଳା ପୀଠ ମଧ୍ୟରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଆସୁଛି, ଜାଗା ଆସୁଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଟିକେ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ନା ନାଇଁ?
ହଁ।
ଆଉ ତମେ କ'ଣ କହିବ?
ହଁ, ଆକ୍ଚୁଆଲି ଏଇଟା ହେଉଛି ମାନେ ଆମେ ତ କଟକ ରହୁଛୁ, ଆମ କର୍ମସ୍ଥଳୀ ହେଉଛି କଟକ, କିନ୍ତୁ ମୋ ଜନ୍ମସ୍ଥାନ ହେଉଛି ଜଗତସିଂହପୁର, ଯେଉଁଟାକି ବାଣୀ କ୍ଷେତ୍ର ବୋଲି କୁହନ୍ତି ମା ଶାରଳାଙ୍କ ପୀଠକୁ। ଆଉ ମୁଁ ସେଠୁ ବିଲଙ୍ଗସ୍ କରେ ଆଉ ମୋତେ ବହୁତ ଭଲ ଲାଗେ ମୋ ଜନ୍ମସ୍ଥଳୀ ଯେହେତୁ ମାଆଙ୍କ ପୀଠରେ, ଆଉ ସେଥିପାଇଁ ମୁଁ ଅଧିକାଂଶ ଟାଇମ୍ ଯାଇଛି, ମାନେ ଆଗରୁ ବହୁତ ଥର ଯାଇଛି, କିନ୍ତୁ ଆଜି ମୁଁ ପୁଣି ଆଙ୍କ ସାଙ୍ଗରେ ଆଉ ଥରେ ଯାଉଛି, କାରଣ ମୁଁ କହିଲି କି ଆଉ ଥରେ ମାଆଙ୍କୁ ଦର୍ଶନ କରିବା। ଶୀତ ଦିନ ତ ଆରମ୍ଭ ହେଇଗଲାଣି, ସମସ୍ତେ ସବୁଆଡ଼େ ଯାଉଛନ୍ତି, ତ ଆମେ ଚାଲ ଆଜି ଟିକେ ମାଆଙ୍କ ପାଖକୁ ଯିବା, ଶାରଳାଙ୍କ ପାଖକୁ। ଆଉ ମାଆଙ୍କ ଡାକରା ନ ଆସିଲେ ତ କେହି ଯାଇପାରିବେନି। ମାଆଙ୍କ ଡାକରା ତ ନିହାତି ଆସିଛି ଆଉ ଆମେମାନେ ଯାଉଛୁ। ଚାଲନ୍ତୁ ସେଠି ଆମେ କ'ଣ କ'ଣ କଲୁ, କେମିତି ପୂଜା କଲୁ, ଆଉ ତା ମନ୍ଦିର ବେଢ଼ା ପରିବେଶ କେମିତି ଆମେ ଆପଣଙ୍କୁ ଦେଖେଇବୁ। ଆଉ ରୁହନ୍ତୁ ଆମ ସାଙ୍ଗରେ, ଦେଖନ୍ତୁ ଆମେ ଯାଉଛୁ ଆଜି ମା ଶାରଳାଙ୍କ ପୀଠ, ଜଗତସିଂହପୁରର ମା ଶାରଳା ମା ବାଣୀ କ୍ଷେତ୍ର ସେଇଟା କୁହନ୍ତି ଜଗନ୍ନାଥ ଜଗତସିଂହପୁରକୁ। ଆଉ ଚାଲନ୍ତୁ ଦେଖିବା।
ଆଉ ଦର୍ଶକ ବନ୍ଧୁ, ଜଗତସିଂହପୁର ଟୁରିଷ୍ଟ ପ୍ଲେସେସ୍ କହିବାକୁ ଗଲେ ଏକ କିଛି ଭୁଲ ହେବନି। ଶାରଳା ପୀଠ ଏକ ଟୁରିଷ୍ଟ ପ୍ଲେସ୍, ଓଡ଼ିଶାର ଟୁରିଷ୍ଟ ପ୍ଲେସ୍। ଆଉ ସେଠୁ ଆପଣମାନେ ଯାଇପାରିବେ ସମୁଦ୍ର କୂଳକୁ। 2 3ଟା ସ୍ପଟ୍ ଅଛି। ଗୋଟେ ଅଛି ଶାଳିଆ ନାଇଁ କି ଶିଆଳି?
ହଁ, ଶିଆଳି ଡ୍ୟାମ୍।
ଶିଆଳି ଡ୍ୟାମ୍ ତ ନୁହେଁ, ହଁ, ସି ବିଚ୍।
ମାନେ ଶିଆଳି। ଶିଆଳି sea beach, ହଁ।
Paradip. ସେଠୁ ପାରାଦୀପ।
ପାରାଦୀପ ପୋର୍ଟ ବି ଅଛି।
ପାରାଦୀପ ପୋର୍ଟ ଅଛି। ତାପରେ ସେ ମାନେ ଜଗତସିଂହପୁର ତଳକୁ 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 ଗଲେ ସମୁଦ୍ର କୂଳ ଆସିବ। ଆଉ ବହୁତ ପିକନିକ୍ ସ୍ପଟ୍ ସେଠି ଅଛି।
ଗୋରଖନାଥ ପୀଠ ବି।
ଗୋରଖନାଥ ପୀଠ ତ ଜଗତସିଂହପୁର ଇଏରେ ଯାଉଛି। ସେଠୁ ତଳ ସମୁଦ୍ର କୂଳ ତଳ କଥା ଅଛି। ହଁ, ଯାଉଛି। ତେଣୁ ସେଇ ଜିନିଷ ଇନଫର୍ମେସନ୍ ମୁଁ ଆପଣଙ୍କୁ ପଛରେ ଦେବି। ଆଉ ବର୍ତ୍ତମାନ ଆସିକି ଆମେ ପହଞ୍ଚିବେ କେଉଁଠି?
ଏଇଟା CRRI।
ହଁ, CRRIର ସରଣୀ। ତ ଚାଲନ୍ତୁ ଆମ ସହିତ ରୁହନ୍ତୁ, ଆଗକୁ ଆଗକୁ ରୋଡ଼ ବ୍ଲଗ୍ ଏନ୍ଜୟ କରନ୍ତୁ। ଭିଉଅର୍ସ, ଦେଖନ୍ତୁ କେତେ ସୁନ୍ଦର ରୋଡ଼ ସିନେରୀ ଭ୍ୟୁ, କଟକ ଜଗତସିଂହପୁର, ବହୁତ ବଢ଼ିଆ ସୁନ୍ଦର ଭ୍ୟୁ। ଭିଉଅର୍ସ, ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ବେରିବାଟିରେ ନାଇଁ କି? ଆଉ ବେରିବାଟି, ଏଇଟା ହେଉଛି ବେରିବାଟି ମାର୍କେଟ। ରାସ୍ତା ତ ବହୁତ ବଢ଼ିଆ। ଆଉ ଏଠି ଡାହାଣ ପଟେ ଗୋଟେ ମନ୍ଦିର ଅଛି। କି ମନ୍ଦିର? ତାରିଣୀ ମନ୍ଦିର ନା କି?
ତାରିଣୀ ମାଙ୍କ ମନ୍ଦିର।
ତାରିଣୀ ମାଙ୍କ ମନ୍ଦିର ଅଛି।
ସମସ୍ତେ ଜାଣିଥିବେ।
ଆଉ ସେଠି ପ୍ରାୟ ବାହାଘର, ବ୍ରତଘର, ପ୍ରାୟ ସବୁ ଫଙ୍କସନ୍ ସେଠି ହୁଏ।
ସବୁ function ହଉଛି।
ହଁ, ଆଉ ଆପଣମାନେ ଯେତେବେଳେ ଆସିବେ, ଏଠି ମାଆଙ୍କୁ ଦର୍ଶନ କରିକି ଯିବେ। ଭିଉଅର୍ସ, ଆମେ ଆସିକି ପହଞ୍ଚିଗଲେ ପାଖାପାଖି କନ୍ଦରପୁର। ଏଇଠୁ ଆଉ 1 କିଲୋମିଟର। ଆପଣମାନେ ଯେତେବେଳେ ଆସିବେ, ଏଇଠୁ ରାସ୍ତା କଡ଼ରେ ପ୍ରବଳ ପରିବା ମିଳେ, ବିଶେଷ କରି କୋବି। ଦେଖନ୍ତୁ ରାସ୍ତା କଡ଼ରେ କେମିତି ଫୁଲକୋବି, ବନ୍ଧାକୋବି ବିକ୍ରି ହେଉଛି।
ପରିବା ଚାଷ ଭଲ ହଉଥିବ ନା?
ବହୁତ ବଢ଼ିଆ ପରିବା ଚାଷ ହୁଏ ଏଠି। ଆଉ ଯେହେତୁ ମୁଁ ଆପଣଙ୍କୁ କହିଛି ସାମ୍ନାରୁ ସୂର୍ଯ୍ୟ କିରଣ ପଡ଼ୁଛି, ତ ଭିଡ଼ିଓ ଟିକେ ଡାର୍କ ଆସୁଛି। ଆପଣମାନଙ୍କୁ କେମିତି ଦେଖାଯିବ, ତଥାପି ଏଡ଼ିଟ୍ କରିକି ତାକୁ ଭଲ କରିବା ପାଇଁ ଚେଷ୍ଟା କରିବା। ଆଉ ଖରାଦିନେ ଏଠି ତରଭୁଜ ବି ପ୍ରବଳ ମାତ୍ରାରେ ମିଳେ ନା? କୋଳି ମିଳେ ଖରାଦିନେ, କୋଳି, ତରଭୁଜ, କାକୁଡ଼ି, ଛୁଇଁ, ଆପଣ ଯାହା ଚାହିଁବେ ଏଇଠୁ ନେଇପାରିବେ।
ବହୁତ ବଢ଼ିଆ। ମିଠା।
ଆଉ ଆପଣ ତ ମାନେ ଜାଣିଛନ୍ତି, କନ୍ଦରପୁର ଆଗରୁ ଏକ ମେନ୍ ପରିବା ମାର୍କେଟ ଥିଲା। ଅବିକା ବର୍ତ୍ତମାନ ଅଧିକାଂଶ ବ୍ୟବସାୟୀ ଉଠିକିରି ଯାଇକି ବସିଗଲେଣି କେଉଁଠି ନା ଆପଣଙ୍କର କଟକରେ। ଭିଉଅର୍ସ, ଆମେ ଆସିକି ପହଞ୍ଚିଗଲେ କନ୍ଦରପୁର ମାର୍କେଟରେ। ଆଉ ପଛରେ ଆମର ବାଁ ପଟରେ ପୋଲିସ ଷ୍ଟେସନ ଗଲା। ଆଉ ଯେତେବେଳେ ଯାହାର ଅସୁବିଧା ହେବ, ଆସିକି ଏଠି କମ୍ପ୍ଲେନ୍ କରିପାରିବେ। ଆଉ ଆକ୍ଚୁଆଲି ଦର୍ଶକ ବନ୍ଧୁ, କନ୍ଦରପୁର ଆଗେ ପ୍ରବଳ ପରିବା ହେଉଥିଲା, ଯାହା କହିଲି ଆପଣମାନଙ୍କୁ। ଦେଖନ୍ତୁ, ଦେଖେଇ ଦେଉଛି। ଆଗେ ରାସ୍ତାରେ ଉଭୟ ପଟରେ ପରିବାବାଲା ବସୁଥିଲେ, ଯିବା ଆସିବା କରି ହେଉନଥିଲା, ଏତେ ମାନେ ଭିଡ଼ ଥିଲା। କିନ୍ତୁ ଯେହେତୁ ଏବେ କିଛି ବ୍ୟବସାୟୀ ବାହାରକୁ ଯାଇକି ବ୍ୟବସାୟ କରୁଛନ୍ତି, ତେଣୁ ବର୍ତ୍ତମାନ ଟିକେ ଏଠି ଭିଡ଼ଟା କମିଯାଇଛି। ତଥାପି 365 ଦିନ ଆପଣ ଯେତେବେଳେ ଆସିବେ, ଏଠି ଫ୍ରେଶ୍ ପରିବା କିଣିକି ନେଇକି ଯିବେ। ତ ଏଇଠୁ ଆଗକୁ ଗଲେ ଜଗତସିଂହପୁର।
ବଢ଼ିଆ।
ଜଗତସିଂହପୁର ଏଠୁ ଆଗକୁ ପ୍ରାୟ 20-25 କିଲୋମିଟର ହେବ। ଆଉ ଆମେ ସିଧା ଯିବା ପାରାଦୀପ ରୋଡ଼ରେ। ତିର୍ତ୍ତୋଲରୁ ଆମେ ଡାହାଣ ପଟକୁ ମୋଡ଼ିବା। ତ ଚାଲନ୍ତୁ, ଆଗକୁ ଆଗକୁ ଯିବା, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ରୋଡ଼ କଣ୍ଡିସନ୍ ତ ବହୁତ ବଢ଼ିଆ। ଭିଉଅର୍ସ, ଏଠୁ ରଘୁନାଥପୁର ଆଉ ରହିଲା 16 କିଲୋମିଟର। ଆଉ ରଘୁନାଥପୁର ବି ଏକ ବଢ଼ିଆ ଜାଗା, ମାର୍କେଟ ଏରିଆ। ଯେତେବେଳେ ରଘୁନାଥପୁରରେ ପହଞ୍ଚିବୁ, ଆପଣମାନଙ୍କୁ ଦେଖେଇବୁ। ଭିଉଅର୍ସ, ଏଠୁ ପାରାଦୀପ ଆଉ 75 କିଲୋମିଟର ଆଉ ରଘୁନାଥପୁର 15 କିଲୋମିଟର। ଭିଉଅର୍ସ, ଜାଗାଟିର ନାଁ ହେଉଛି କମରପଦା, ଏକ ଛୋଟିଆ ମାର୍କେଟ। ଶାଗ, କୋବି, ଝୁଡ଼ଙ୍ଗ ପାଇଁ ପ୍ରସିଦ୍ଧ ଜାଗାଟି। ଆଉ ରୋଡ଼ ଭ୍ୟୁ ବହୁତ ବଢ଼ିଆ। ଚାଲନ୍ତୁ, ଆଗକୁ ଯିବା। ଭିଉଅର୍ସ, ଜାଗାଟିର ନାଁ ହେଉଛି ସୋମପୁର, ଏକ ଛୋଟିଆ ମାର୍କେଟ। ଆଉ ରାସ୍ତା କଣ୍ଡିସନ ବହୁତ ବଢ଼ିଆ। ଏଠୁ ବାଁକୁ ଗଲେ କିଶନନଗର 6 କିଲୋମିଟର।
7।
ଜାତୀୟ ରାଜପଥ 95 ନମ୍ବର। ଦେଖନ୍ତୁ, ଏଠି ବି ବଢ଼ିଆ ପରିବା ମିଳୁଛି। ତା ସହିତ ଫଳ ଭିତରେ ପିଜୁଳି ବଢ଼ିଆ ମିଳୁଛି, କୋଳି, ପିଜୁଳି, ବାଇଗଣ। ଚାଲନ୍ତୁ, ଆଗକୁ ଆଗକୁ ଯିବା। ବାଁ ପଟେ କଇଁଥ ବିକ୍ରି ହେଉଛି। ଭିଉଅର୍ସ, ଦେଖନ୍ତୁ ରୋଡ଼ ସିନେରୀ କେତେ ବଢ଼ିଆ। ଦେଖନ୍ତୁ ଦୁଇପଟ ଗଛ, ବାଁ ପଟ ତ ଗଛ ଏକଦମ ପୁରା ସିନେରୀରେ ଭର୍ତ୍ତି। ଆଉ ରୋଡ଼ କଣ୍ଡିସନ ତ ବହୁତ ବଢ଼ିଆ। ଭିଉଅର୍ସ, ଜାଗାଟିର ନାଁ ହେଉଛି ଗଦମ ବଜାର। ରାସ୍ତା ଉପରେ ଏକ ମାର୍କେଟ, ସୁନ୍ଦର ମାର୍କେଟ। ରୋଡ଼ ସିନେରୀ ବହୁତ ବଢ଼ିଆ, ରୋଡ଼ ବହୁତ ବଢ଼ିଆ। ଦେଖନ୍ତୁ। ଆଉ ଭିଉଅର୍ସ, ଆଉ ଥରେ ଆପଣଙ୍କୁ ଟିକେ ଜଣାଉଛି, ସାମ୍ନାରେ ଯେହେତୁ ସୂର୍ଯ୍ୟ କିରଣ ପଡ଼ୁଛି, ତେଣୁ କରିକିରି ଭିଡ଼ିଓଟି ଟିକେ ଡାର୍କ ଆସିପାରେ, ତ ସେଥିପାଇଁ I am sorry. ଚାଲନ୍ତୁ, ଆଗକୁ ଆଗକୁ ଯିବା। ଏଠୁ ଆଉ ରଘୁନାଥପୁର 5 କିଲୋମିଟର ଆଉ ପାରାଦୀପ 65 କିଲୋମିଟର, ଅର୍ଥାତ୍ ରଘୁନାଥପୁରରୁ ପାରାଦୀପ ହେଉଛି 60 କିଲୋମିଟର। ରାସ୍ତା କଣ୍ଡିସନ୍ ବହୁତ ବଢ଼ିଆ। ଆପଣମାନେ ଆସନ୍ତୁ ଜଗତସିଂହପୁର ଟୁରିଷ୍ଟ ପ୍ଲେସ୍, ମା ଶାରଳା ଟେମ୍ପଲ୍, ପାରାଦୀପ ପୋର୍ଟ। ଭିଉଅର୍ସ, ଆଉ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲେ ରଘୁନାଥପୁରରେ, ଏକ ବଢ଼ିଆ ଜାଗା ରଘୁନାଥପୁର ମାର୍କେଟ ଏରିଆ। ବ୍ୟାଙ୍କ ଫ୍ୟାଙ୍କ ସବୁ ଅଛି ରଘୁନାଥପୁରରେ, ନାଇଁ?
ଗଭର୍ଣ୍ଣମେଣ୍ଟ ଅଫିସ ଗୁଡ଼ା ବହୁତ ଅଛି।
ହଁ, ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛି, ବ୍ୟାଙ୍କ ସେକ୍ଟର ଅଛି, ସ୍କୁଲ କଲେଜ ସବୁଗୁଡ଼ା। ବାଁ ପଟେ ଦେଖନ୍ତୁ, ପେଟ୍ରୋଲ ଟାଙ୍କିଟି ଅଛି। ତ ରଘୁନାଥପୁର ଏକ ମେନ୍ ମାର୍କେଟ କହିଲେ କିଛି ଭୁଲ ହେବ ନାହିଁ। ସିଧା ଦେଖିଲେ ବାଁ ପଟ ଟିକେ ଦେଖାଇ ଦେଉଛି ଆପଣଙ୍କୁ। ଇଏ ହେଉଛି ରଘୁନାଥପୁର ମାର୍କେଟ। ଆଉ ଚାଲନ୍ତୁ, ସକାଳୁ ବାହାରିଲୁଣି, ଟିକେ ଚା କଫି କ'ଣ ପିଇଦେବା, ତାପରେ ପୁଣି ବାହାରିବା। ଇଏ ହେଉଛି ରଘୁନାଥପୁର, ହେଉଛି ରାମଙ୍କର ରାଜ୍ୟ ଏଇଟା। ରଘୁନାଥ କିଏ? ରାମ। ହଁ।
ରଘୁନନ୍ଦନ ପା।
ରଘୁନନ୍ଦନ ରଘୁନାଥପୁର, ତେଣୁ ସିଏ ରଘୁରାମ ପରା।
ରଘୁ କିଏ? ରଘୁଙ୍କ ନନ୍ଦନ।
ହଁ। ଆଉ ଚାଲନ୍ତୁ, ଆଗକୁ ଆଗକୁ ଯିବା, ତାରପୁର ଯିବା। ଇଚ୍ଛା ହେଇଥିଲା ଟିକେ ଚା ପିଇବା ପାଇଁ, ଚା ଟିକେ ପିଆଇ ଦେଲେନି।
ଛେନା ମିଠା ମିଳେ, ମତେ ଗୋଟେ
ଚା ବି ପିଆଇ ଦେଲେନି ଟିକେ ମୋତେ। ହଁ।
ଏଠି
ଆଉ ଦେଖନ୍ତୁ, ରାସ୍ତାଟି ସବୁବେଳେ ଭିଡ଼ରେ, ସବୁବେଳେ ଭିଡ଼ ହୁଏ। ଆଉ ପନିପରିବା ତ ପ୍ରାୟ
ପୁରା ଭର୍ତ୍ତି ସବୁ, କଣଟା ନାହିଁ ଏଠି କୁହ?
ସବୁ ମିଳେ। ଏତେ ବିଜି ରୋଡ଼ ଯେ ଦେଖନ୍ତୁ, ଦୁଇଟା ବଡ଼ ବଡ଼ ହମ୍ପସ କରିଦେଇଛନ୍ତି। ବହୁତ ବଢ଼ିଆ ଜାଗାଟିଏ ରଘୁନାଥପୁର। ଲେଖା ହେଇଛି ଭେଜ୍ ଚାଉମିନ, ପାରାଦୀପ 60 କିଲୋମିଟର। HDFC bank.
Film hall ଥିଲା ଆଗରୁ। ସୁଚିତ୍ରା।
ସୁଇଟ୍ ଷ୍ଟଲ୍।
ଜାଣିଲ, ଏଠି ଗୋଟେ ଫିଲ୍ମ ହଲ୍ ଅଛି। ମୁଁ କଣ କହିଲି
ଏଇଟା ହେଉଛି ଜାଗାଟି ନାଁ ହେଉଛି ଜଗନ୍ନାଥପୁର।
ହଁ ବାପା, ହଉ।
ଜଗନ୍ନାଥପୁରରେ ବହୁତ ପଇଡ଼ ମିଳେ। ଭିଉଅର୍ସ, ଦେଖନ୍ତୁ ରୋଡ଼ ସିନେରୀ କେତେ ବଢ଼ିଆ। ଆମେ ଦୁଇ ଜଣ ଏନ୍ଜୟ କରି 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 ଯାଉଛୁ। ଆପଣମାନେ ବି ଯେତେବେଳେ ଆସିବେ, ରୋଡ଼ ଏନ୍ଜୟ କରି କରି ଯିବେ। ବାଟରେ କେଉଁଠି ଚା, କେଉଁଠି ବିସ୍କୁଟ ଖାଇକିରି ରହି ରହିକା ଯିବେ। ଜାଗାଟିର ନାଁ ହେଉଛି ଓଡ଼ପଡ଼ା, ଓଟପଡ଼ା। ଭିଉଅର୍ସ, ଏଠୁ ତାରପୁର ରହିଲା ଆଉ 5 କିଲୋମିଟର। ଏଇ ତାରପୁର ଯେଉଁଠି ତ ବେଶୀ ଯାତ୍ରା ପାର୍ଟି ବାଲା ଥାଏ, ଏଇଟା ହେଉଛି କୋଳସାହି। ଏ ତାରପୁର ଅପେରା, ହଁ ଅପେରା, ତାରପୁର ଅପେରା ନା କି?
ତାରପୁର ଅପେରା, ତୁଳସୀପୁର, ତୁଳସୀପୁର ଗଣନାଟ୍ୟ।
ହଁ, ତାରପୁର ଗଣନାଟ୍ୟ, ତାରପୁର ଗଣନାଟ୍ୟ, ତାରପୁର ଅପେରା।
ସବୁ ଜଗତସିଂହପୁର ଯାତ୍ରା ପାର୍ଟି ବହୁତ।
ସବୁ ଯାତ୍ରା ଏଇଠି, ସବୁ ଓଡ଼ିଶା ସାରା ବୁଲି ବୁଲି ଯାତ୍ରା କରନ୍ତି, ବଢ଼ିଆ ଯାତ୍ରା କରନ୍ତି।
ଏଇ, ଆମକୁ କିଛି କୁହନି।
ଏ ତମକୁ ଆମେ କିଛି କହୁନୁ।
ବହୁତ ବୁଦ୍ଧିମାନ।
ମୁଁ ଯାତ୍ରା ପାର୍ଟି କଥା କହୁଛି, ବହୁତ ବଢ଼ିଆ ଯାତ୍ରା କରନ୍ତି। ଆକ୍ଚୁଆଲି ଦର୍ଶକ ବନ୍ଧୁ, ଯେତେ ଓଡ଼ିଶାର ଯେତେ ସବୁ ଯାତ୍ରା ପାର୍ଟି ପ୍ରାୟ ଜଗତସିଂହପୁରର, ଆଉ ବହୁତ
କାରଣ ଆମ ପାଖରେ ମା ଅଛନ୍ତି ତ, ମା ଶାରଳା। ତେଣୁକରି ଆମେ ଅଭିନୟ କଳା କ୍ଷେତ୍ର ପାଇଁ ବହୁତ ମାନେ ଫେମସ୍ ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ସେଥିରେ ମାନେ
ବହୁତ କଳାକାର ମଧ୍ୟ ଜଗତସିଂହପୁରର, ଆପଣମାନେ ଜାଣିଥିବେ, ବହୁତ ଜଣ ଅଛନ୍ତି। ମୋ କଥା ସମସ୍ତେ ଏକମତ ହେବେ। ଆଉ ବାଣୀ କ୍ଷେତ୍ର ଯେହେତୁ ମାଙ୍କ ସ୍ଥାନ, ଆଉ ସେଥିପାଇଁ ମୁଁ ବହୁତ ଗର୍ବ କରେ। ଆମର ଜଗତସିଂହପୁରରେ ନା ତୁଳସୀ ଗାଦି ମଧ୍ୟ ବହୁତ ଫେମସ୍। ଯେଉଁମାନେ ଜଗତସିଂହପୁରିଆ ଲୋକ, ସେମାନେ ଜାଣିଥିବେ ତୁଳସୀ ଗାଦି ମଧ୍ୟ ଅଛି। ଆଉ ସେଇଠୁ ହିଁ ତୁଳସୀ ଗଣନାଟ୍ୟ ମଧ୍ୟ, ମତେ ଲାଗୁଛି ସେଇ ଗାଁରୁ ହିଁ ବୋଧେ ତୁଳସୀ ଗଣନାଟ୍ୟଟା ସୃଷ୍ଟି ହେଇଛି।
ହଁ ହଁ
ଯେହେତୁ ମାଙ୍କ ଜାଗା, ଆଉ ଆମର ଭାରି କଳା ପ୍ରିୟ, ଭାରି ଅଭିନୟ ପ୍ରିୟ ଆମ ଜାଗାର ଲୋକମାନେ, ସେଥିପାଇଁ ସେମାନେ ସବୁ ପାର୍ଟି ତିଆରି କରୁଥିଲେ। ମୁଁ ଯେତିକି ଜାଣିଛି, ମୁଁ ତ କହିପାରିବିନି। ଆଉ ମୁଁ ଭାବୁଛି ସେଇ ସବୁ ଜିନିଷ କଳାର ମାଟି ଯେହେତୁ, ସବୁ ଜିନିଷ ଥିବ ଆମମାନଙ୍କ ପାଖରେ।
ଠିକ। ଆଉ ଏମିତି ବି ମାନେ ମିଡ଼ିଆ ଲାଇନରେ ବି ଜଗତସିଂହପୁରର ବହୁତ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି।
ବହୁତ ଲୋକ ଅଛନ୍ତି, ସିଙ୍ଗର ମଧ୍ୟ ବହୁତ ବଡ଼ ବଡ଼ ସିଙ୍ଗର ମଧ୍ୟ ଅଛନ୍ତି।
ହଁ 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 ହଉ, ଚାଲ ଆଗକୁ ଆଗକୁ ଯିବା, ଭିଉଅର୍ସ ମାନଙ୍କୁ ଦେଖେଇବା। ରୋଡ଼ ସିନ୍ ତ ବହୁତ ବଢ଼ିଆ। ଭିଉଅର୍ସ, ଏଠୁ ତାରପୁର ହେଉଛି ଆଉ 1 କିଲୋମିଟର, ଆଉ ପାରାଦୀପ ହେଉଛି 55 କିଲୋମିଟର। ଏଇଟା ବୋଧେ ଆସିଗଲା ତାରପୁର, 0 କିଲୋମିଟର। ଦର୍ଶକ ବନ୍ଧୁ, ଆମେ ଆସିକରି ତାରପୁରରେ ପହଞ୍ଚିଗଲେ, ଯେଉଁ ତାରପୁର ଓଡ଼ିଶା ପାଇଁ ପ୍ରସିଦ୍ଧ ଗଣନାଟ୍ୟ, ତାରପୁର ଗଣନାଟ୍ୟ।
ପ୍ଲସ୍ ମିଠା ବି। ବଢ଼ିଆ ଛେନା ମିଠା।
ମିଠା ତ ଏମିତି ସବୁଆଡ଼େ ମିଠା ଖାଇପାରିବା।
ନା ନାଇଁ, ଏଠି ଛେନା ମିଠା ବହୁତ ବଢ଼ିଆ।
ଏଠି ଟିକେ ବାଁ ପଟକୁ ଯିବା, ଗାଡ଼ି ଟିକେ ସାଇଡ୍ କରିଦେବା, ଚା ଫା ଟିକେ ପିଇବା, ତାପରେ କ'ଣ କରିବା?
ଏଠି ବଢ଼ିଆ ଛେନା ମିଠା ମିଳେ।
ବାହାରିବା। ଭିଉଅର୍ସ, ଚା ଜଳଖିଆ ହେଇଗଲା। ଭିଉଅର୍ସ, ଏଠୁ ଜୟପୁର ଆଉ 5 କିଲୋମିଟର। ଆଉ ଜୟପୁର ହେଉଛି ଗୋଟେ ଜଙ୍କସନ୍, ଯେଉଁଠିକି ଆପଣ ଜଗତସିଂହପୁର ବାହାରିକିରି ଜୟପୁର ଛକରୁ ବାଁ ପଟକୁ ଆସିଲେ କଟକ, ଆଉ ଡାହାଣ ପଟକୁ ସେପଟକୁ ଗଲେ ଆପଣ ପାରାଦୀପ ରୋଡ଼ ଧରିବେ।
ଆଉ ଯଦି ଆପଣ କଟକ ଆଡ଼ୁ ଯାଉଛନ୍ତି ପାରାଦୀପ, ଜୟପୁର ଛକରୁ ଡାହାଣ ପଟକୁ ଗଲେ ଜଗତସିଂହପୁର। ପଥପ୍ରାନ୍ତ ସୁବିଧା କେନ୍ଦ୍ର ଏଠୁ ଆଉ 500 ମିଟର ଆଗକୁ ପଥ। ଏଇଟା ହେଉଛି ପଥପ୍ରାନ୍ତ ସୁବିଧା କେନ୍ଦ୍ର, ଗ୍ରାମୀଣ ଶିଳ୍ପ ଉଦ୍ୟାନ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ଦ୍ୱାରା ପ୍ରତିଷ୍ଠିତ, ନାଇଁ କି?
ଓକେ।
ଚାଲନ୍ତୁ, ଆଗକୁ ଆଗକୁ ଯିବା। ଭିଉଅର୍ସ, ଆମେ ଆସିକି ପହଞ୍ଚିଗଲେ ଜୟପୁର ଛକରେ। ଦେଖନ୍ତୁ, ଆଗରେ ଜୟପୁର ଛକ, ଆଉ ସେଠୁ ଡାହାଣ ପଟକୁ ଗଲେ ଆପଣମାନେ ଜଗତସିଂହପୁର ଯାଇପାରିବେ, ଆଉ ସିଧା ତିର୍ତ୍ତୋଲ ପାରାଦୀପ ରୋଡ଼। ଏକ ବଢ଼ିଆ ଜଙ୍କସନ୍ ହେଇଯାଇଛି। ଏଇ ଛକରୁ ମୁଁ ଆପଣଙ୍କୁ ପଢ଼ି କହିଦେଉଛି, ଗୋରଖନାଥ ମନ୍ଦିର 3 କିଲୋମିଟର, ମା ଶାରଳା ମନ୍ଦିର ଏପଟେ ବୁଲିଗଲେ 9 କିଲୋମିଟର, ଆଉ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ 13.6 କିଲୋମିଟର ବା 14 କିଲୋମିଟର। ଜଗତସିଂହପୁରଠୁ 14 କିଲୋମିଟର, ଆଉ 3ରୁ 4 କିଲୋମିଟର ହେଉଛି ଗୋରଖନାଥ ଟେମ୍ପଲ୍। ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ଦେଖାହେବ। ଆଉ ଚାଲନ୍ତୁ, ଆଗକୁ ଯିବା। ଭିଉଅର୍ସ, ଏଠୁ ତିର୍ତ୍ତୋଲ ଆଉ 4 କିଲୋମିଟର, ଆଉ ଆପଣଙ୍କର ଶାରଳା ମନ୍ଦିର ସେଇ 10-11 କିଲୋମିଟର ଭିତରେ ଆଉ ବାକି ରହିଲା। ରୋଡ଼ ସିନେରୀ ବହୁତ ବଢ଼ିଆ, ରୋଡ଼ ଷ୍ଟାଟସ୍ ବି ବହୁତ ବଢ଼ିଆ। ଭିଉଅର୍ସ, ଜାଗାଟିର ନାଁ ହେଉଛି ବାଲିପାଟଣା। ଭିଉଅର୍ସ, ଏଠୁ ଆଉ ତିର୍ତ୍ତୋଲ ଆଗକୁ ଡାହାଣ ପଟକୁ ରହିଲା 1 କିଲୋମିଟର। ଏଇଠୁ ଆମେ ଯିବା ଡାହାଣ ପଟକୁ ମା ଶାରଳା ଟେମ୍ପଲ, ଶିବାନୀ ଗଣନାଟ୍ୟ। ଯାଉ, ବଢ଼ିଆ ସୁନ୍ଦର ତୋରଣଟିଏ ଅବସ୍ଥିତ ମାଙ୍କର entry gate. It is called Sarala Road. ବହୁତ ଦିନ ପରେ ଏପଟେ ମୁଁ ଯିବା ଆସିବା କରୁଛି। ଆଉ ଯେତେବେଳେ ଦର୍ଶକ ବନ୍ଧୁ ଏପଟେ ମୁଁ ତିର୍ତ୍ତୋଲ ପର୍ଯ୍ୟନ୍ତ କାମ କରିବାକୁ ଆସୁଥିଲି, ଆଉ ଯେହେତୁ ବର୍ତ୍ତମାନ ମୋର ଜଗତସିଂହପୁର ଆସିବା ପ୍ରାୟ ବନ୍ଦ ହେଇଯାଇଛି, ତ ଆଉ ଏପଟେ ମୁଁ ଯିବା ଆସିବା କରୁନି। ଏଇପଟେ ଯିବା ଆସିବା କରିବାର ମୁଖ୍ୟ କାରଣ ଥିଲା, ଶାରଳା ମନ୍ଦିର ଦେଇକିରି ମୁଁ ଆସିକି ଏଇଠି ବାହାରୁଥିଲି ଏବଂ ତିର୍ତ୍ତୋଲ କାମ କରିକିରି ପୁଣି ଫେରୁଥିଲି। ଆଉ ସେତେବେଳେ ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ରୋଡ଼ ଗଲା, ସେ ରୋଡ଼ ହେବା ଆଗରୁ ମୁଁ କାମ କରିଛି ଦୀର୍ଘ 20 ବର୍ଷ ଧରିକିରି। ଆଉ ସେତେବେଳେ ଯେଉଁ ରୋଡ଼ ଥିଲା, ବହୁତ କଦର୍ଯ୍ୟ ଅବସ୍ଥା ରୋଡ଼ ଥିଲା, ଯିବା ଆସିବା କରିବାକୁ ଡର ମାଡ଼ୁଥିଲା। ସେ ରୋଡ଼ରେ ଧୂଳି ଧୂଆଁରେ ପ୍ରବଳ ମାତ୍ରାରେ ଥିଲା। ତେଣୁକରି ଏଇ ରାସ୍ତା ଦେଇକିରି ମୁଁ ଯିବା ଆସିବା କରୁଥିଲି। ବହୁତ ଦିନ ପର୍ଯ୍ୟନ୍ତ ରାସ୍ତାରେ ଯିବା ଆସିବା ପ୍ରାୟ ବନ୍ଦ ହେଇଯାଇଛି। ଏବେ ବହୁତ ଦିନ ପରେ ମୁଁ ଆପଣଙ୍କୁ ଏ ରୋଡ଼ ଦେଖାଉଛି। ଏ ହେଉଛି ମା ଶାରଳା ରୋଡ଼। ଆଗରେ ଗୋଟେ ଲେବୁଲ୍ କ୍ରସିଂ ପଡ଼ିବ। ବଢ଼ିଆ ସିନେରୀ ଭ୍ୟୁ। ଧାନ ପାଚି ଆସିଲାଣି। ତ୍ରିନାଥ ବଜାର, ଗାଁଟିର ନାଁ ହେଉଛି ତ୍ରିନାଥ ବଜାର। ଶାରଳା ଟେମ୍ପଲ୍ 3 କିଲୋମିଟର। ଦର୍ଶକ ବନ୍ଧୁ, ସାମ୍ନାରୁ ସୂର୍ଯ୍ୟକିରଣ ପଡ଼ୁଛି ଆଉ ଭିଡ଼ିଓଟି ଟିକେ ଡାର୍କ ଆସିପାରେ, ସେଥିପାଇଁ ମୁଁ ଦୁଃଖିତ। ଆଗରେ ଲେବୁଲ୍ କ୍ରସିଂ ଆସିଲା, କଟକ ପାରାଦୀପ ରେଲୱେ ଲାଇନ୍। ଡାହାଣ ପଟେ କଟକ, ବାଁ ପଟେ ପାରାଦୀପ ଲାଇନ୍। ଝଙ୍କଡ଼ ଶାରଳା ରୋଡ଼, ଝଙ୍କଡ଼ ବାସିନୀ ମା ଶାରଳା। ଏଠି ବାଁ ପଟେ ଗୋଟିଏ ଶନି ମନ୍ଦିର ଅଛି ଏଠି ଦେଖନ୍ତୁ, ପୂଜା ଚାଲିଛି। ସତ୍ସଙ୍ଗ କେନ୍ଦ୍ର, ଏଠି ଏକ ସତ୍ସଙ୍ଗ କେନ୍ଦ୍ର ଅଛି। ଗୋରଖନାଥକୁ ରାସ୍ତା, ମଠକୁ ରାସ୍ତା ଏଠୁ ଡାହାଣ ପଟକୁ ଭିଉଅର୍ସ ଯିବେ, ଗୋରଖନାଥ ମନ୍ଦିର ପଡ଼ିବ ଏପଟେ। ଦେଖିବା, ଏପଟେ ଚେଷ୍ଟା କରିବା ଯିବା ପାଇଁ। ଭଲ ରାସ୍ତାଟି ଜଣାପଡ଼ୁଛି।
ରାସ୍ତା ଭଲ, ଯୋଉ ପଟେ ବସିଯିବ ନା?
ହଁ, ଯିବା ଯିବା, ସେପଟେ ଯିବା। ଯୋଉ ପଟେ ବାଟ ପଡ଼ୁଛି ସେପଟେ ଚାଲ। ଆଗରେ ହସ୍ପିଟାଲଟି ଅଛି, ପୋଲିସ ଷ୍ଟେସନ ଅଛି। ଏଠି ବାଁ ପଟେ ହସ୍ପିଟାଲ।
ସ୍ୱାସ୍ଥ୍ୟ କେନ୍ଦ୍ର।
କନକପୁର, ଏଇଟା ହେଉଛି କନକପୁର ନା?
ହଁ, ଗାଁ ନାଁ ହେଉଛି କନକପୁର।
କନକପୁର।
କନକପୁର
ଗ୍ରାମ ପଞ୍ଚାୟତ କନକପୁର, ଶାରଳା ଅଛନ୍ତି।
କାନକପୁର ଗାଁ ସବୁ ତ ଅଛି, କ'ଣ ନାହିଁ?
ଶାରଳା ଟେମ୍ପଲ୍ ଆସିଗଲା ଦର୍ଶକ ବନ୍ଧୁ। ଆଗରେ ମା ଶାରଳାଙ୍କ ମନ୍ଦିର। ଟିକେ କଞ୍ଜେଷ୍ଟେଡ଼ ରାସ୍ତା, ତେଣୁକରି ଟିକେ ଅସୁବିଧା ହେଉଛି ଯିବା ପାଇଁ। ଏଇଠୁ ଦେଖିଦିଅନ୍ତୁ ବଢ଼ିଆ କରି ମନ୍ଦିରର ଦୃଶ୍ୟ। ଚାଲନ୍ତୁ, ଆଗରେ ଗାଡ଼ି ପାର୍କିଂ କରିଦେଇକିରି ଆସିବା, ତାପରେ ମନ୍ଦିର ଭିତରକୁ ଯିବା। ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚିଗଲେ ଶାରଳା ମନ୍ଦିରରେ। ଆଉ ଏଇ ଯେଉଁ ରୋଡ଼ ଭିଡ଼ିଓଟି ହେଲା, ଆଶା କରୁଛି ଏ ରୋଡ଼ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ନିଜର ମତାମତ ଦେବେ। ଆଉ ନେକ୍ସଟ ଭିଡ଼ିଓ ଶାରଳା ମନ୍ଦିର ଭିତରୁ ଆରମ୍ଭ କରିବା। ତ ଏଇଠି ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ ଦର୍ଶକ ବନ୍ଧୁ, ଆଗରେ ପାର୍କିଂ ପ୍ଲେସ୍ ଅଛି, ସେ ପାର୍କିଂ ପ୍ଲେସ୍ ରଖିକିରି ଆମେ ପୁଣି ମନ୍ଦିର ଭିତରକୁ ଆସିବା। ଆଉ ଆପଣଙ୍କୁ ମନ୍ଦିରର ଆଉ ଏକ ବ୍ଲଗ୍ ବା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି।
କୋଉଠି ଗାଡ଼ି ସବୁ ଭର୍ତ୍ତି?
ହଁ।
ବହୁତ ଭିଡ଼ ଅଛି ମାଙ୍କ।
ଏଇପଟେ ଅଛି।
ରହିବା ପାଇଁ ସବୁ ଜାଗା ଅଛି ନା କ'ଣ ତାର? ମାଙ୍କ ଦର୍ଶନ ସବୁ ଆସିଛନ୍ତି ବୁଲିବାକୁ। ଆଉ କୋଉଠି ରଖିବା ଗାଡ଼ି?
କୋଉଠି ରଖିବା ଗାଡ଼ି? ଏ ଆଗରେ ରଖିବା, ଏଇଠି ବାମରେ। Here is our parking. Okay,